ଟିକା ନେଲେ ବିୟର ଫ୍ରି, ତାହା ପୁଣି ଦେବେ ସରକାର। କ'ଣ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ କି? ତେବେ କଥାଟା ପୁରାପୁରି ସତ। ଆଉ ଏଭଳି ଘୋଷଣା କରିଛନ୍ତି ନିଜେ ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍। ଏହି ବିୟର ହ୍ୱାଇଟ୍ ହାଉସ୍ ତରଫରୁ ଦିଆଯିବ ବୋଲି ନିଜେ ରାଷ୍ଟ୍ରପତି କହିଛନ୍ତି। ଜୁଲାଇ 4 ତାରିଖ ଛୁଟିଦିନ ପୂର୍ବରୁ ଅଧିକରୁ ଅଧିକ ଆମେରିକୀୟଙ୍କୁ ଟିକା ଦେବା ପାଇଁ ରାଷ୍ଟ୍ରପତି ଅଭିଯାନ ମାସ୍ ଘୋଷଣା କରିବା ପରେ ଟିକା ନେଉଥିବା ବ୍ୟକ୍ତିବିଶେଷକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ମାଗଣାରେ ବିୟର ଦିଆଯିବ ବୋଲି ଘୋଷଣା କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ଆମେରିକାର ଟିକାକରଣ ଯୋଜନାର ସଦ୍ୟତମ ରିପୋର୍ଟ ଘୋଷଣା କରିବା ସହ ସ୍ୱାଧୀନତା ଦିବସ ପୂର୍ବରୁ 70% ପ୍ରାପ୍ତ ବୟସ୍କଙ୍କୁ ଆଂଶିକ ଟିକା ଦେବା ପାଇଁ ଯୋଜନା କରାଯାଇଥିବା ସଂକ୍ରାନ୍ତରେ ରାଷ୍ଟ୍ରପତି ବିଡେନ୍ କହିଛନ୍ତି। ଚଳିତ ଗ୍ରୀଷ୍ମ ଋତୁ ସୁଦ୍ଧା ଆମେରିକାକୁ ପ୍ରାକ୍ ମହାମାରୀ ଅବସ୍ଥାକୁ ଫେରାଇ ନେବା ଲକ୍ଷ୍ୟ ବୋଲି କହିଛନ୍ତି ବିଡେନ୍ ପ୍ରଶାସନ। ସେହିପରି ଆମେରିକୀୟଙ୍କୁ ଟିକା ଦିଆଯିବା ଗତିଶୀଳତା ବଜାୟ ରଖିବା ଲାଗି ପାନୀୟ ନିର୍ମାତା ଆନହାଇଜର ବୁସ୍ ମଧ୍ୟ ନଗଦ ଟଙ୍କା ବଣ୍ଟନ, ଖେଳ ଦେଖି ଯିବା ଲାଗି ଟିକେଟ, ସଚେତନତା ସବେତନ ଛୁଟି ସମ୍ପର୍କରେ ଘୋଷଣା କରିଛନ୍ତି। ଟିକାକରଣର ଉପକାରିତା ଓ ଟିକା ନେବା ଲାଗି ବାର୍ତ୍ତା ପ୍ରସାର କରିବା ପାଇଁ ଏହି ଅଭିଯାନରେ ବ୍ୟବସାୟିକ ପ୍ରତିଷ୍ଠାନ, ପ୍ରଭାବଶାଳୀ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀ, କଲେଜ, ସେଲିବ୍ରିଟି ଓ ଗୋଷ୍ଠୀ କେନ୍ଦ୍ରିକ ପ୍ରତିଷ୍ଠାନଗୁଡ଼ିକୁ ସାମିଲ କରାଯିବ।
That's why today we're announcing a month-long effort to pull all the stops to free ourselves from this virus and get to 70% of adult Americans vaccinated. And I'm going to take everyone, it's going to take everyone, the federal government, the state governments, local, tribal, and territorial governments, the private sector, and most importantly, the American people, to get to this 70% mark so we can declare our independence from COVID-19 and free ourselves from the grip it has held over us our lives for the better part of a year. Each of you has the power to help us gain this freedom as a nation. If you get a shot this week, you can be fully vaccinated by July 4th, by the week of July the 4th. And you can celebrate Independence Day free from fear or worry.